ଆଜି ଆମେ ମଟନ୍ ରେସିପି ବନେଇବା। ଚାଲନ୍ତୁ, ମଟନ୍ ପାଇଁ ମୁଁ ଆଳୁ ଏଠି କାଟିକି ରଖିଛି ଧୋଇକି, ଆଉ ଏଠି ପିଆଜ ନେଇଛି। ଚାଲନ୍ତୁ ଆମେ ବନେଇବା ମଟନ୍ କରି। ତେଲ ଗରମ କରିବା ପାଇଁ ଛାଡ଼ି ଦେଇଛି। ମୁଁ ଆଳୁ ପ୍ରଥମେ ଭାଜି ନେବି। ଆମେ ଆଳୁକୁ ଭଲ ଭାବରେ ଭାଜି ନେବା। ଆମେ ଆଳୁ ଏଇପରିକା ଭାଜିଦେବା, ପୁରା ଗୋଲ୍ଡେନ୍ ବ୍ରାଉନ୍। ଏଠି ଖାଡ଼ା ମସଲା ନେଇଛି, ବଡ଼ ଅଳେଇଚ, ଛୋଟ ଅଳେଇଚ ଆଉ ଲବଙ୍ଗ, ଡାଲଚିନି ଆଉ ତେଜପତ୍ର। ଆମେ ଏବେ ଗରମ ମସଲା ପକାଇବା। ଯେଉଁ ପିଆଜ ରଖିଛନ୍ତି ପକାଇବା। ଭଲ ଭାବରେ ମିକ୍ସ କରିନେବା। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ମିକ୍ସ କରି, ଅଦା ରସୁଣ ପେଷ୍ଟ ଭଲସେ ଫ୍ରାଏ କରିନେବା। ମସଲାଟା ଭଲସେ କଷି ନେବା। ଆମେ ଏବେ ମଟନଟାକୁ ମସଲାରେ ଦେବା। ମଟନ ଦେଇଦେବା, ଲୁଣ, ମଟନ ମସଲା ମିକ୍ସ କରିନେବା, ଦେଇଦେବା, ମିକ୍ସ କରିଦେବା। ଏବେ ମଟନ ରେଡ଼ି।